ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଏହି ଭିଡ଼ିଓରେ ଜଣେଇବି 10ଟି ଜିଲ୍ଲା ପାଇଁ ଆସିଥିବା ଗ୍ରାମ ରୋଜଗାର ସେବକ ଜିଆର୍ଏସ୍ ପଦବୀ ପାଇଁ ଯେଉଁ ନୋଟିଫିକେସନଟି ରହୁଛି, କେଉଁ ଜିଲ୍ଲା ପାଇଁ କେତୋଟି ପୋଷ୍ଟ ରହୁଛି, ତା'ର ଆବେଦନ ଶେଷ ତାରିଖ କ'ଣ, କ୍ୱାଲିଫିକେସନ୍ କ'ଣ, ଦରମା କେତେ ମିଳିବ ଏବଂ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ କ'ଣ ଆବେଦନ ପାଇଁ, ପୁରା ଡିଟେଲ୍ସ ଜଣେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଏବେ ଯାଏ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଜଣେଇବି ପୁରା ଟୋଟାଲ୍ ଉପରେ 10ଟି ଜିଲ୍ଲା ପାଇଁ ଏବେ ଆବେଦନ ହେଉଥିବା ଜିଆର୍ଏସ୍ର ପଦବୀ ପାଇଁ। ପ୍ରଥମ ଆମର ରହୁଛି ଜିଲ୍ଲା ପରିଷଦ ଜଗତସିଂହପୁର ଡିଷ୍ଟ୍ରିକ୍ଟ ତରଫରୁ ଯେଉଁ ନୋଟିଫିକେସନ୍ ରହୁଛି, ତାର ଡିଟେଲ୍ସ ଜଣେଇବି। ଯେଉଁ ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାଇଁ ଯେଉଁ ଜିଆର୍ଏସ୍ ପୋଷ୍ଟ ରହୁଛି, ସେଥିରେ ଟୋଟାଲ୍ ଉପରେ 172 ପଦବୀ ରହୁଛି। ଜଗତସିଂହପୁର ପାଇଁ ଟୋଟାଲ୍ ଉପରେ 172 ପଦବୀ, ଅନରିଜର୍ଭରେ ରହୁଛି 94ଟି। ଏଇ 94ରୁ 32ଟି ରହୁଛି ଫିମେଲ୍ମାନଙ୍କ ପାଇଁ, ଏସ୍ଇବିସିରେ 15ଟି, ସେଥିରୁ ଫିମେଲ୍ମାନଙ୍କ ପାଇଁ 7ଟି, ଏସ୍ସିରେ 18ଟି ପୋଷ୍ଟ, ସେଥିରୁ ଫିମେଲ୍ମାନଙ୍କ ପାଇଁ 6ଟି, ଏସ୍ ଟି କ୍ୟାଟେଗୋରୀରେ 45ଟି ପୋଷ୍ଟ, ସେଥିରୁ ଫିମେଲ୍ମାନଙ୍କ ପାଇଁ 15ଟି। ଟୋଟାଲ୍ ଉପରେ 172ଟି ରହୁଛି ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାଇଁ। ୟାର ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବା। ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବି ଯଦି, ଆପ୍ଲାଏ ଷ୍ଟାର୍ଟ ହେଉଛି 10/9/2024ରୁ, ଆପଣ ଆବେଦନ କରିପାରିବେ। ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 9/10/2024। ଏ ଯେଉଁ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ 10 ତାରିଖରୁ ଷ୍ଟାର୍ଟ ହେଉଛି ଏବଂ 9/10/2024ରେ ତାର ଲାଷ୍ଟ ଡେଟ୍ ରହୁଛି। ଆପ୍ଲାଏ ମୋଡ଼୍ ସ୍ପିଡ୍ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପୋଷ୍ଟ ଅଫିସରେ ଆପ୍ଲାଏ କରିପାରିବେ। ଏହାର ପୋଷ୍ଟାଲ ଆଡ୍ରେସ୍ ରହୁଛି ଦ ସିଡିଓ କମ୍ ଇଓ, ଜିଲ୍ଲା ପରିଷଦ ଜଗତସିଂହପୁର। ଏ ଆଡ୍ରେସ୍ରେ ଆପଣ ପୋଷ୍ଟ ଅଫିସରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିପାରିବେ। ଜବ୍ ଲୋକେସନ୍ ଆପଣ ଜଗତସିଂହପୁର ଡିଷ୍ଟ୍ରିକ୍ଟ ରହିବ। ଏଇ ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ଭେକେନ୍ସି ଆପଣଙ୍କୁ ଜଣାଉଛି, ଏଥିରେ କେବଳ ସେଇ ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଆବେଦନ କରିବେ। ଅଦର ଡିଷ୍ଟ୍ରିକ୍ଟ ପିଲା ଇଲିଜିବୁଲ୍ ନୁହଁ। କେବଳ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଜଣାଉଛି, ସେଇ ଡିଷ୍ଟ୍ରିକ୍ଟର ପିଲା ହିଁ ଇଲିଜିବୁଲ୍। ନେକ୍ସଟ ସେକେଣ୍ଡରେ ଆମେ କେଉଁ ଡିଷ୍ଟ୍ରିକ୍ଟ ପାଇଁ ଜାଣିବା? ଝାରସୁଗୁଡ଼ା। ଜିଲ୍ଲା ପରିଷଦ ଝାରସୁଗୁଡ଼ା ପାଇଁ ବି ନୋଟିଫିକେସନ୍ ରିଲିଜ୍ ହେଉଛି। ଫାଷ୍ଟ ଆମେ ଭେକେନ୍ସି ଡିଟେଲ୍ସ ଦେଖିଦେବା। ଯେଉଁ ଝାରସୁଗୁଡ଼ା ପାଇଁ ଟୋଟାଲ୍ ଉପରେ 68ଟି ରହୁଛି ଝାରସୁଗୁଡ଼ା ପାଇଁ। ୟୁଆର୍ରେ ରହୁଛି ମେଲ୍ମାନଙ୍କ ପାଇଁ 25ଟି, ଫିମେଲ୍ମାନଙ୍କ ପାଇଁ 13ଟି। ଟୋଟାଲ୍ ଉପରେ ୟୁଆର୍ରେ ରହୁଛି 38ଟି। ଏସ୍ଇବିସିରେ ମେଲ୍ମାନଙ୍କ ପାଇଁ 4ଟି, ଫିମେଲ୍ମାନଙ୍କ ପାଇଁ 2ଟି, ଟୋଟାଲ୍ ଉପରେ 6ଟି ରହୁଛି। ଏସ୍ ସି କ୍ୟାଟେଗୋରୀରେ 7ଟି ରହୁଛି ମେଲ୍ମାନଙ୍କ ପାଇଁ, 3ଟି ରହୁଛି ଫିମେଲ୍ମାନଙ୍କ ପାଇଁ, ଟୋଟାଲ୍ ଉପରେ 10ଟି ରହୁଛି। ଏସ୍ ଟି କ୍ୟାଟେଗୋରୀରେ 10ଟି ରହୁଛି ମେଲ୍, ଫିମେଲ୍ମାନଙ୍କ ପାଇଁ 4ଟି ଏବଂ ଟୋଟାଲ୍ ରହୁଛି 14ଟି। ଟୋଟାଲ୍ ଉପରେ ଝାରସୁଗୁଡ଼ା ପାଇଁ 68ଟି ପଦବୀ ରହୁଛି ଟୋଟାଲ୍ ଉପରେ। ୟାର ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବା। ଇମ୍ପୋର୍ଟାଣ୍ଟ ଡେଟ୍ ହେଉଛି ଆପ୍ଲାଏ ଷ୍ଟାର୍ଟ ହେଉଛି 10/9/2024ରୁ, ଆପଣ ଆବେଦନ କରିପାରିବେ। ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 9/10/2024। ଶେଷ ତାରିଖ କେତେ? 9/10/2024। ଇଏ ବି ସ୍ପିଡ୍ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପୋଷ୍ଟ ଅଫିସରେ ଆପ୍ଲାଏ କରିପାରିବେ। Postal address the CDO cum EO, ଜିଲ୍ଲା ପରିଷଦ ଝାରସୁଗୁଡ଼ା, near Collectorate, OMP Line, Dist Jharsuguda, PIN 768024। ଏ ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିପାରିବେ। ଜବ୍ ଲୋକେସନ୍ ଆପଣଙ୍କ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ରହିବ। ଝାରସୁଗୁଡ଼ା ପାଇଁ କେବଳ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ପିଲା ହିଁ ଇଲିଜିବୁଲ୍ ହେବେ। ନେକ୍ସଟ ଆମର ରହିବ ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଜିଲ୍ଲା ପରିଷଦ ବାଲେଶ୍ୱର ଡିଷ୍ଟ୍ରିକ୍ଟ ତରଫରୁ ଯେଉଁ ନୋଟିଫିକେସନଟି ରହୁଛି, ପଦବୀ ରହୁଛି ଗ୍ରାମ ରୋଜଗାର ସେବକ। ଟୋଟାଲ୍ ଉପରେ କେତୋଟି ପୋଷ୍ଟ ରହୁଛି? 327ଟି ପଦବୀ। ଟୋଟାଲ୍ ଉପରେ 327ଟି ପଦବୀ ରହୁଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ। ୟୁଆର୍ରେ ରହୁଛି ମେଲ୍ମାନଙ୍କ ପାଇଁ 119ଟି, ଫିମେଲ୍ମାନଙ୍କ ପାଇଁ 58, ଟୋଟାଲ୍ ଉପରେ 177। ଏସ୍ଇବିସିରେ ମେଲ୍ମାନଙ୍କ ପାଇଁ 21ଟି, ଫିମେଲ୍ମାନଙ୍କ ପାଇଁ 12ଟି, ଟୋଟାଲ୍ ଉପରେ 33। ଏସ୍ ସି କ୍ୟାଟେଗୋରୀରେ ମେଲ୍ରେ 29ଟି, ଫିମେଲ୍ରେ 8ଟି, ଟୋଟାଲ୍ ଉପରେ 37ଟି। ଏସ୍ ଟି କ୍ୟାଟେଗୋରୀରେ 53ଟି ମେଲ୍ମାନଙ୍କ ପାଇଁ, ଫିମେଲ୍ମାନଙ୍କ ପାଇଁ 27ଟି, ଟୋଟାଲ୍ ଉପରେ 80ଟି। ଟୋଟାଲ୍ ଉପରେ ଯଦି ଗ୍ରାଣ୍ଡ ଟୋଟାଲ୍ ଭେକେନ୍ସି ହେଉଛି, 327ଟି ଭେକେନ୍ସି ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ରହୁଛି ଜିଆର୍ଏସ୍ର। ନେକ୍ସଟ ୟାର ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବା। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆପ୍ଲାଏ ଷ୍ଟାର୍ଟ ହେଇଛି 22/8/2024ରୁ, ଲାଷ୍ଟ ଡେଟ୍ ରହୁଛି 21/9/2024 ଆବେଦନର ଶେଷ ତାରିଖ। ୟାର ବି ଆପ୍ଲାଏ ମୋଡ଼୍ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପୋଷ୍ଟ ଅଫିସରେ ଆପ୍ଲାଏ କରିପାରିବେ। Postal address the CDO cum EO, ଜିଲ୍ଲା ପରିଷଦ ବାଲେଶ୍ୱର। ଏ ଆଡ୍ରେସ୍ରେ ଆପଣ ପୋଷ୍ଟ ଅଫିସରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିପାରିବେ। ଜବ୍ ଲୋକେସନ୍ ଆପଣଙ୍କୁ ଠିକ୍ ସେମିତି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆପଣ ଜବ୍ ଲୋକେସନ୍ ରହିବ। ଏଥିରେ କେବଳ ବାଲେଶ୍ୱର ଡିଷ୍ଟ୍ରିକ୍ଟର ପିଲା ହିଁ ଇଲିଜିବୁଲ୍ ହେବେ। ନେକ୍ସଟ ଆମେ ଜିଲ୍ଲା ପରିଷଦ କେଉଁଝର ପାଇଁ ଆସିଥିବା ନୋଟିଫିକେସନ୍ ଦେଖିବା। କେଉଁଝର ପାଇଁ ଯେଉଁ ଭେକେନ୍ସି, ଟୋଟାଲ୍ ଉପରେ 266, 266 ଭେକେନ୍ସି ଟୋଟାଲ୍ ଉପରେ ରହୁଛି କେଉଁଝର ଡିଷ୍ଟ୍ରିକ୍ଟରେ, ଯେଉଁଥିରେ କି ୟୁଆର୍ଏ ମେଲ୍ରେ 99, ଫିମେଲ୍ରେ 45ଟି, ଟୋଟାଲ୍ ଉପରେ ୟୁଆର୍ଏ 144ଟି। ଏସ୍ଇବିସିରେ ମେଲ୍ମାନଙ୍କ ପାଇଁ 8ଟି, ଫିମେଲ୍ମାନଙ୍କ ପାଇଁ 2ଟି, ଟୋଟାଲ୍ ଉପରେ 10ଟି। ଏସ୍ସିରେ 31ଟି ରହୁଛି ମେଲ୍ମାନଙ୍କ ପାଇଁ, 16ଟି ରହୁଛି ଫିମେଲ୍ମାନଙ୍କ ପାଇଁ, ଟୋଟାଲ୍ ଉପରେ 47ଟି। ଏସ୍ ଟି କ୍ୟାଟେଗୋରୀରେ 44ଟି ମେଲ୍, ଫିମେଲ୍ମାନଙ୍କ ପାଇଁ 21ଟି, ଟୋଟାଲ୍ ଉପରେ ରହୁଛି ଏସ୍ ଟି କ୍ୟାଟେଗୋରୀରେ 65ଟି। ଯଦି ଗ୍ରାଣ୍ଡ ଟୋଟାଲ୍ ଭେକେନ୍ସି କହିବି, 266 ଭେକେନ୍ସି କେଉଁଝର ଡିଷ୍ଟ୍ରିକ୍ଟ ପାଇଁ ରହୁଛି, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବି, ଆପ୍ଲାଏ ଷ୍ଟାର୍ଟ ହେଇଛି ଆପଣଙ୍କର 27/8/2024ରୁ, ଲାଷ୍ଟ ଡେଟ୍ ରହୁଛି 26/9/2024। ଇଏ ବି ଆପ୍ଲାଏ ମୋଡ଼୍ ଆପଣ ସ୍ପିଡ୍ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପୋଷ୍ଟ ଅଫିସରେ ଆପ୍ଲାଏ କରିପାରିବେ। ୟାର ପୋଷ୍ଟାଲ ଆଡ୍ରେସ୍ ରହୁଛି ଦ ସିଡିଓ କମ୍ ଇଓ, ଜିଲ୍ଲା ପରିଷଦ କେଉଁଝର। ଏ ଆଡ୍ରେସ୍ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିପାରିବେ।
ଜବ୍ ଲୋକେସନ୍ ଆପଣ କେଉଁଝର ଡିଷ୍ଟ୍ରିକ୍ଟ ରହିବ। ଏଥିରେ ବି କେବଳ କେଉଁଝର ଡିଷ୍ଟ୍ରିକ୍ଟର ପିଲା ହିଁ ଇଲିଜିବୁଲ୍, ସେଇମାନେ ହିଁ ଆପ୍ଲାଏ କରିବେ। ନେକ୍ସଟ ଆମେ ଦେଖିବା ଜିଲ୍ଲା ପରିଷଦ କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ। କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ ଟୋଟାଲ୍ ଉପରେ ଭେକେନ୍ସି 234ଟି ଭେକେନ୍ସି ଟୋଟାଲ୍ ଉପରେ ରହୁଛି, ଯେଉଁଥିରେ କି ୟୁଆର୍ରେ ମେଲ୍ମାନଙ୍କ ପାଇଁ 104ଟି, ଫିମେଲ୍ମାନଙ୍କ ପାଇଁ 48ଟି, ଟୋଟାଲ୍ ଉପରେ 152ଟି। ଏସ୍ଇବିସିରେ ମେଲ୍ରେ 16ଟି, ଫିମେଲ୍ମାନଙ୍କ ପାଇଁ 12ଟି, ଟୋଟାଲ୍ ଉପରେ 28ଟି ରହୁଛି। ଏସ୍ସି କ୍ୟାଟେଗୋରୀରେ 27ଟି ମେଲ୍, ଫିମେଲ୍ମାନଙ୍କ ପାଇଁ 17ଟି, ଟୋଟାଲ୍ ଉପରେ 44ଟି ରହୁଛି। ଏସ୍ଟି କ୍ୟାଟେଗୋରୀରେ 10ଟି ରହୁଛି କେବଳ ମେଲ୍ମାନଙ୍କ ପାଇଁ। ଟୋଟାଲ୍ ଉପରେ ଏଥିରେ ଭେକେନ୍ସି ରହୁଛି 234ଟି ରହୁଛି ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ ଟୋଟାଲ୍ ଉପରେ। ନେକ୍ସଟ ୟାର ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିଦେବା। ୟାର ଆପ୍ଲାଏ ଷ୍ଟାର୍ଟ ହେଇଛି 6/9/2024ରୁ, ଲାଷ୍ଟ ଡେଟ୍ ରହୁଛି 5/10/2024 ଆବେଦନର ଶେଷ ତାରିଖ। ଆପ୍ଲାଏ ମୋଡ଼ ଠିକ୍ ସେମିତି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ପୋଷ୍ଟାଲ ଆଡ୍ରେସ୍ ରହୁଛି ଦ CDO କମ୍ ଇଓ, ଜିଲ୍ଲା ପରିଷଦ, କଳାହାଣ୍ଡି। ଏ ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିପାରିବେ। ଜବ୍ ଲୋକେସନ୍ ଆପଣ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଜବ୍ ଲୋକେସନ୍ ରହିବ। କେବଳ କଳାହାଣ୍ଡି ଡିଷ୍ଟ୍ରିକ୍ଟର ପିଲା ଏଇ ଡିଷ୍ଟ୍ରିକ୍ଟ ପାଇଁ ଇଲିଜିବଲ୍ ହେବେ। ନେକ୍ସଟ ଆମେ ଜିଲ୍ଲା ପରିଷଦ ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ ଆସିଥିବା ନୋଟିଫିକେସନ୍ ଦେଖିବା। ଟୋଟାଲ୍ ଉପରେ ରାୟଗଡ଼ା ପାଇଁ 130ଟି ଭେକେନ୍ସି ରହୁଛି, ଯେଉଁଥିରେ କି ୟୁଆର୍ରେ ମେଲ୍ମାନଙ୍କ ପାଇଁ 57ଟି, ଫିମେଲ୍ମାନଙ୍କ ପାଇଁ 26ଟି, ଟୋଟାଲ୍ ଉପରେ ୟୁଆର୍ରେ 83ଟି। ଏସ୍ଇବିସିରେ ଛଅଟି ରହୁଛି ମେଲ୍ମାନଙ୍କ ପାଇଁ, ତିନୋଟି ରହୁଛି ଫିମେଲ୍ମାନଙ୍କ ପାଇଁ, ଟୋଟାଲ୍ ଉପରେ ରହୁଛି ଏସ୍ଇବିସିରେ ନଅଟି। ନେକ୍ସଟ ଆମେ ଏସ୍ସି କ୍ୟାଟେଗୋରୀ ମେଲ୍ମାନଙ୍କ ପାଇଁ ସାତଟି, ଫିମେଲ୍ମାନଙ୍କ ପାଇଁ ସାତଟି, ଟୋଟାଲ୍ ଉପରେ ଏସ୍ସି କ୍ୟାଟେଗୋରୀ 14ଟି। ଏସ୍ଟି କ୍ୟାଟେଗୋରୀ ମେଲ୍ରେ 15ଟି, ଫିମେଲ୍ମାନଙ୍କ ପାଇଁ ନଅଟି, ଟୋଟାଲ୍ ଉପରେ 24ଟି। ଗ୍ରାଣ୍ଡ ଟୋଟାଲ୍ ଭେକେନ୍ସି ହେଉଛି 130, ଟୋଟାଲ୍ ଉପରେ ରହୁଛି ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ। ନେକ୍ସଟ ଆମେ ଏଇ ରାୟଗଡ଼ା ଡିଷ୍ଟ୍ରିକ୍ଟର ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବା। ଏହାର ଆପ୍ଲାଏ ଷ୍ଟାର୍ଟ ହେଇଛି 30/8/2024ରୁ, ଲାଷ୍ଟ ଡେଟ୍ ରହୁଛି 30/9/2024। ଆପ୍ଲାଏ ମୋଡ଼୍ ହେଉଛି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପୋଷ୍ଟ ଅଫିସରେ ଆପ୍ଲାଏ କରିପାରିବେ। ଏହାର ପୋଷ୍ଟାଲ ଆଡ୍ରେସ୍ ରହୁଛି ଦ CDO କମ୍ ଇଓ, ଜିଲ୍ଲା ପରିଷଦ, ରାୟଗଡ଼ା, ଆଟ୍ ପୋଷ୍ଟ ରାୟଗଡ଼ା, ଡିଷ୍ଟ୍ରିକ୍ଟ ରାୟଗଡ଼ା, ପିନ୍ 756001। ଏ ଆଡ୍ରେସ୍ରେ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିପାରିବେ। ଜବ୍ ଲୋକେସନ୍ ଆପଣ ରାୟଗଡ଼ା ଡିଷ୍ଟ୍ରିକ୍ଟ ରହିବ। ଏଥିରେ ବି କେବଳ ରାୟଗଡ଼ା ଡିଷ୍ଟ୍ରିକ୍ଟର ପିଲା ଇଲିଜିବଲ୍ ହେବେ। ନେକ୍ସଟ ଆମେ ଜିଲ୍ଲା ପରିଷଦ ଗଜପତି ଡିଷ୍ଟ୍ରିକ୍ଟ ତରଫରୁ ଆସିଥିବା ନୋଟିଫିକେସନ୍ ଡିଟେଲ୍ସ ଦେଖିବା। ଟୋଟାଲ୍ ଉପରେ ଏଥିରେ 99 ଭେକେନ୍ସି ରହୁଛି ଗଜପତି ଡିଷ୍ଟ୍ରିକ୍ଟ ପାଇଁ, ଯେଉଁଥିରେ କି ୟୁଆର୍ରେ 43ଟି ମେଲ୍ମାନଙ୍କ ପାଇଁ, ଫିମେଲ୍ମାନଙ୍କ ପାଇଁ 21ଟି, ଟୋଟାଲ୍ ଉପରେ ୟୁଆର୍ରେ 64ଟି। ଏସ୍ଇବିସିରେ ମେଲ୍ରେ ଗୋଟିଏ ଏବଂ ଫିମେଲ୍ରେ ଗୋଟିଏ, ଟୋଟାଲ୍ ଉପରେ ଦୁଇଟି ଏସ୍ଇବିସିରେ। ଏସ୍ସି କ୍ୟାଟେଗୋରୀ ମେଲ୍ରେ ନଅଟି, ଫିମେଲ୍ରେ ଚାରୋଟି, ଟୋଟାଲ୍ ଉପରେ 13ଟି ରହୁଛି। ନେକ୍ସଟ ହେଉଛି ଏସ୍ଟି କ୍ୟାଣ୍ଡିଡେଟ୍ସ, ମେଲ୍ରେ ରହୁଛି 13ଟି, ଫିମେଲ୍ରେ ସାତଟି, ଟୋଟାଲ୍ ଉପରେ ରହୁଛି 20ଟି। ଗଜପତି ଡିଷ୍ଟ୍ରିକ୍ଟ ପାଇଁ ଟୋଟାଲ୍ ଉପରେ 99 ଭେକେନ୍ସି ରହୁଛି। ନେକ୍ସଟ ଆମେ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବା ଗଜପତି ଡିଷ୍ଟ୍ରିକ୍ଟ ପାଇଁ। ୟାର ଆପ୍ଲାଏ ଷ୍ଟାର୍ଟ ହେଇଛି 29/8/2024ରୁ, ଲାଷ୍ଟ ଡେଟ୍ ରହୁଛି 30/9/2024। ଆପ୍ଲାଏ ମୋଡ଼୍ ରହୁଛି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପୋଷ୍ଟ ଅଫିସରେ ଆପ୍ଲାଏ କରିପାରିବେ। Postal address the CDO cum EO, ଜିଲ୍ଲା ପରିଷଦ, ଗଜପତି ଡିଷ୍ଟ୍ରିକ୍ଟ। ଆପଣ ଏଇ ଆଡ୍ରେସ୍ରେ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିପାରିବେ। ଜବ୍ ଲୋକେସନ୍ ଆପଣ ଗଜପତି ଡିଷ୍ଟ୍ରିକ୍ଟ ରହିବ। ଏଥିରେ କେବଳ ଗଜପତି ଡିଷ୍ଟ୍ରିକ୍ଟର ପିଲା ହିଁ ଇଲିଜିବଲ୍ ହେବେ। ନେକ୍ସଟ ଆମର ଜିଲ୍ଲା ପରିଷଦ ବୌଦ୍ଧ ପାଇଁ ଆସିଥିବା ନୋଟିଫିକେସନ୍ ଦେଖିବା। ବୌଦ୍ଧ ପାଇଁ ଟୋଟାଲ୍ ଉପରେ ଭେକେନ୍ସି 45ଟି ରହୁଛି, ଯେଉଁଥିରେ କି ୟୁଆର୍ ମେଲ୍ରେ 23ଟି, ଫିମେଲ୍ରେ 12ଟି, ୟୁଆର୍ରେ ଟୋଟାଲ୍ ଉପରେ 35ଟି। ଏସ୍ଇବିସିରେ ଚାରୋଟି ଭେକେନ୍ସି ମେଲ୍ରେ ରହୁଛି, ଫିମେଲ୍ମାନଙ୍କ ପାଇଁ ଗୋଟିଏ, ଟୋଟାଲ୍ ଉପରେ ଏସ୍ଇବିସିରେ ପାଞ୍ଚଟି। ଏସ୍ସି କ୍ୟାଟେଗୋରୀରେ ମେଲ୍ରେ ଆପଣ ଦୁଇଟି, ଟୋଟାଲ୍ ଉପରେ ଦୁଇଟି ଭେକେନ୍ସି ଫିମେଲ୍ମାନଙ୍କ ପାଇଁ ଏସ୍ସି କ୍ୟାଟେଗୋରୀରେ ନାହିଁ। ଏସ୍ଟି କ୍ୟାଟେଗୋରୀରେ ତିନୋଟି ରହୁଛି ମେଲ୍ମାନଙ୍କ ପାଇଁ, ଫିମେଲ୍ମାନଙ୍କ ପାଇଁ ନାହିଁ। ଟୋଟାଲ୍ ଉପରେ ଏଥିରେ 45ଟି ଭେକେନ୍ସି ରହୁଛି ବୌଦ୍ଧ ଡିଷ୍ଟ୍ରିକ୍ଟରେ। ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି ଆପଣଙ୍କର 27/8/2024ରୁ ଆପ୍ଲାଏ ଷ୍ଟାର୍ଟ ହେଇଛି, ଲାଷ୍ଟ ଡେଟ୍ ରହୁଛି 25/9/2024। ଆପ୍ଲାଏ ମୋଡ଼୍ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପୋଷ୍ଟ ଅଫିସରେ ଆପ୍ଲାଏ କରିପାରିବେ। Postal address the CDO cum EO, ଜିଲ୍ଲା ପରିଷଦ, ବୌଦ୍ଧ। ଏଇ ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିପାରିବେ। ଜବ୍ ଲୋକେସନ୍ ଆପଣ ବୌଦ୍ଧ ଡିଷ୍ଟ୍ରିକ୍ଟ ରହିବ। ଏଥିରେ ବୌଦ୍ଧ ଡିଷ୍ଟ୍ରିକ୍ଟର ପିଲା ହିଁ ଇଲିଜିବୁଲ୍ ହେବେ। ନେକ୍ସଟ ଆମେ ଜିଲ୍ଲା ପରିଷଦ ନୟାଗଡ଼ ପାଇଁ ଆସିଥିବା ନୋଟିଫିକେସନ୍ ଦେଖିବା। ଟୋଟାଲ୍ ଉପରେ 156 ପୋଷ୍ଟ ରହୁଛି ନୟାଗଡ଼ ପାଇଁ। ଟୋଟାଲ୍ ଉପରେ ୟୁଆର୍ରେ 86, ଏସ୍ଇବିସିରେ ଗୋଟିଏ ସିଟ୍ ନାହିଁ, ଏସ୍ସିରେ 29ଟି, ଏସ୍ଟି କ୍ୟାଟେଗୋରୀ 41ଟି। ଟୋଟାଲ୍ ଉପରେ ନୟାଗଡ଼ ପାଇଁ 156ଟି ପୋଷ୍ଟ ରହୁଛି। ନୟାଗଡ଼ ପାଇଁ ଇମ୍ପୋର୍ଟାଣ୍ଟ ଡେଟ୍ ଯଦି କହିବି ଆପଣଙ୍କର 22/8/2024ରୁ ଆବେଦନ ଷ୍ଟାର୍ଟ ହେଇଛି, ଲାଷ୍ଟ ଡେଟ୍ ରହୁଛି 23/9/2024। ଇଏ ବି ଆପ୍ଲାଏ ମୋଡ଼୍ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପୋଷ୍ଟ ଅଫିସରେ ଆପ୍ଲାଏ କରିପାରିବେ। Postal address the CDO cum EO, ଜିଲ୍ଲା ପରିଷଦ, ନୟାଗଡ଼। ଏ ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିପାରିବେ। ଜବ୍ ଲୋକେସନ୍ ଆପଣ ନୟାଗଡ଼ ଡିଷ୍ଟ୍ରିକ୍ଟ ରହିବ। ଏଥିରେ କେବଳ ନୟାଗଡ଼ ଡିଷ୍ଟ୍ରିକ୍ଟର ପିଲା ହିଁ ଇଲିଜିବୁଲ୍ ହେବେ ଆପ୍ଲାଏ ପାଇଁ। ନେକ୍ସଟ ଆମେ ଦେଖିବା ଜିଲ୍ଲା ପରିଷଦ ନୂଆପଡ଼ା ପାଇଁ ଆସିଥିବା ନୋଟିଫିକେସନ୍। ଟୋଟାଲ୍ ଉପରେ ଏଥିରେ 63ଟି ପୋଷ୍ଟ ରହୁଛି ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଇଁ, ଯେଉଁଥିରେ କି ୟୁଆର୍ରେ ରହୁଛି 38ଟି, ଏସ୍ଇବିସିରେ 15ଟି, ଏସ୍ସି କ୍ୟାଟେଗୋରୀରେ ଚାରୋଟି, ଏସ୍ଟି କ୍ୟାଟେଗୋରୀରେ ଛଅଟି। ଟୋଟାଲ୍ ଉପରେ 63 ପୋଷ୍ଟ ରହୁଛି ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଇଁ। ନେକ୍ସଟ ୟାର ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବା। ଇମ୍ପୋର୍ଟାଣ୍ଟ ଡେଟ୍ କହିବି ଯଦି 22/8/2024ରୁ ଆବେଦନ ଷ୍ଟାର୍ଟ ହେଇଛି, ଲାଷ୍ଟ ଡେଟ୍ ରହୁଛି 23/9/2024। ଆପ୍ଲାଏ ମୋଡ଼୍ ଠିକ୍ ସେମିତି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପୋଷ୍ଟ ଅଫିସରେ ଆପ୍ଲାଏ କରିପାରିବେ। Postal address the CDO cum EO, ଜିଲ୍ଲା ପରିଷଦ, ନୂଆପଡ଼ା, 8, post dist Nuapada, Odisha, pin 766105। ଏ ଆଡ୍ରେସ୍ରେ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିପାରିବେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ଜବ୍ ଲୋକେସନ୍ ଆପଣ ନୂଆପଡ଼ା ଡିଷ୍ଟ୍ରିକ୍ଟ ରହିବ। ଏଥିରେ କେବଳ ନୂଆପଡ଼ା ଡିଷ୍ଟ୍ରିକ୍ଟର ପିଲା ହିଁ ଇଲିଜିବୁଲ୍ ହେବେ ଆପ୍ଲାଏ ପାଇଁ। ନେକ୍ସଟ ଆମେ ୟାର ଇଲିଜିବିଲିଟି ଏବଂ age limit, application fee details check କରିବା। ଦେଖନ୍ତୁ, ଏଇ ସମସ୍ତ ପାଇଁ ଆପଣ ଯେଉଁ ଆପ୍ଲିକେସନ୍ ଫି ରହୁଛି, ଏଇ 10ଟି ଜିଲ୍ଲା ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ସବୁ ଡିଷ୍ଟ୍ରିକ୍ଟ ପାଇଁ ନୋ ଫି ରହିଛି। ଅଲ୍ କ୍ୟାଣ୍ଡିଡେଟ୍ସ, ଆପଣ SEBC ହୁଅନ୍ତୁ, ଜେନେରାଲ ହୁଅନ୍ତୁ, SC, ST, PH, female, all କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ନିଲ୍ ରହିଛି ଆପ୍ଲିକେସନ୍ ଫି। ନେକ୍ସଟ ଆମେ କ୍ୱାଲିଫିକେସନ୍ ଚେକ୍ କରିବା। ଏଇ ଯେଉଁ ପୋଷ୍ଟ ରହିଛି, ଗ୍ରାମ ରୋଜଗାର ସେବକ ବା GRS ଯେଉଁ ପୋଷ୍ଟ ରହିଛି, ୟା ପାଇଁ କ୍ୱାଲିଫିକେସନ୍ ହେଉଛି ମିନିମମ୍ +2 ପାସ୍ କରିଥିବେ, ତା ସହିତ କମ୍ପ୍ୟୁଟର ପ୍ରୋଫିସିଏନ୍ସି। କମ୍ପ୍ୟୁଟର ପ୍ରୋଫିସିଏନ୍ସି କହିଲେ ଆପଣଙ୍କ ପାଖରେ PGDCA certificate ଥିବା ଦରକାର। ମିନିମମ୍ ଆପଣଙ୍କ ପାଖରେ ଯଦି PGDCA certificate ଅଛି, ଆପଣ ଇଲିଜିବୁଲ୍ ହେଇଯିବେ। କିମ୍ବା ଆପଣ ଯଦି BCA course କରିଛନ୍ତି ବି ଇଲିଜିବୁଲ୍। କିମ୍ବା ଆପଣଙ୍କର ଯଦି ବିଟେକ୍ କୋର୍ସ କରିଛନ୍ତି IT କିମ୍ବା କମ୍ପ୍ୟୁଟର ସାଇନ୍ସରେ ବି ଇଲିଜିବୁଲ୍। କିମ୍ବା ଆପଣ ବ୍ୟାଚଲର ଇଞ୍ଜିନିୟରିଂ କରିଛନ୍ତି IT କିମ୍ବା କମ୍ପ୍ୟୁଟର ସାଇନ୍ସରେ, ସେ ପିଲା ବି ଏଲିଜିବୁଲ୍। କିମ୍ବା ଆପଣଙ୍କ ପାଖରେ ଓ ଲେବୁଲ୍ ଯଦି ସାର୍ଟିଫିକେଟ୍ ଅଛି, ଆପଣ ବି ଏଇ ପୋଷ୍ଟରେ ଏଲିଜିବୁଲ୍, ଆପ୍ଲାଏ କରିପାରିବେ। ନେକ୍ସଟ ଏଜ୍ ଲିମିଟ୍ ଦେଖିବା। ମିନିମମ୍ ରହୁଛି 18 ବର୍ଷ, ମ୍ୟାକ୍ସିମମ୍ ରହୁଛି 40 ବର୍ଷ। ସମସ୍ତ GRS ପାଇଁ 18ରୁ 40 ବର୍ଷ ସେମାନେ ଏଜ୍ ଲିମିଟ୍ ରଖିଛନ୍ତି। କେତେଟି ଡିଷ୍ଟ୍ରିକ୍ଟ ପାଇଁ କାଉଣ୍ଟ କରୁଛନ୍ତି ସେମାନେ? 1/8/2024 ସୁଦ୍ଧା କାଉଣ୍ଟ ହେଉଛି। ଆଉ ଏ ଯେଉଁ ଫାଷ୍ଟ ଝାରସୁଗୁଡ଼ା, ଜଗତସିଂହପୁର ପାଇଁ ଯେଉଁ ଜଣେଇଲି, ସେଇଟା କାଉଣ୍ଟ କରୁଛନ୍ତି ସେମାନେ 1/9/2024। ଯେଉଁ ଝାରସୁଗୁଡ଼ା ଆଉ ଜଗତସିଂହପୁର ପାଇଁ 1/9/2024 ସୁଦ୍ଧା କାଉଣ୍ଟ କରୁଛନ୍ତି ବୟସୀମା। ଆଉ ସବୁଗୁଡ଼ିକ ପାଇଁ 1/8/2024 ସେମାନେ ବୟସୀମାଟା କାଉଣ୍ଟ କରୁଛନ୍ତି। ଏଇ ଏଜ୍ ଲିମିଟ୍ 18ରୁ 40 ବର୍ଷ ଭିତରେ ହେଉଥିବ। ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, ଯେଉଁଟାକି 5 ବର୍ଷର। କେଉଁମାନଙ୍କ ପାଇଁ? SC candidate, ST candidate, SEBC ରହୁଛି ଏବଂ ଅଲ୍ କ୍ୟାଟେଗୋରୀର ଫିମେଲ୍, ଏମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ରହୁଛି। ଅର୍ଥାତ୍ ସେମାନଙ୍କ ପାଇଁ 18ରୁ 45 ବର୍ଷ ହେଇଯିବ। ଏବଂ ଯେଉଁମାନେ PH candidate ଅଛନ୍ତି, ଫିଜିକାଲ୍ ଡିଜାବିଲିଟି, ସେମାନଙ୍କ ପାଇଁ 10 ବର୍ଷ, ଅର୍ଥାତ୍ 18ରୁ ସେମାନଙ୍କ ପାଇଁ 50 ବର୍ଷ ରଖିଛନ୍ତି ଏଜ୍ ଲିମିଟ୍। ନେକ୍ସଟ ଆମେ ସାଲାରୀ ଦେଖିବା। ସାଲାରୀ କଥା ଯଦି କହିବି, ଆପଣ ଫାଷ୍ଟ ଯେଉଁ ଜଏନିଂ କରିବେ, ସେଇଟା 7000 ଟଙ୍କାରେ ଜଏନିଂ କରିବେ। ଅର୍ଥାତ୍ ଗୋଟେ ବର୍ଷ ଯାଏ ଆପଣ 7000 ଟଙ୍କା ପାଇବେ, ୱାନ୍ ଇୟର୍। ୱାନ୍ ଇୟର୍ ପରେ ଆପଣ ଏକ ବର୍ଷରୁ 6 ବର୍ଷ ଯାଏ ଆପଣ ଯେଉଁ ଦରମାଟା ପାଇବେ, ସେଇଟା 8500 ଟଙ୍କା ପାଇବେ। ଗୋଟେ ବର୍ଷ କମ୍ପ୍ଲିଟ୍ ହେଲା 7000ରେ, ଗୋଟେ ବର୍ଷ କମ୍ପ୍ଲିଟ୍ ହେଲା ପରେ ଆପଣ ଦରମା ହେବ 8500 ଟଙ୍କା। ସେଇ 8500 ଟଙ୍କା 6 ବର୍ଷ ଯାଏ ପାଇବେ ଆପଣ। 6 ବର୍ଷ କଣ୍ଟିନ୍ୟୁ ହୁଏ। ଇଏ ଗୋଟେ ବର୍ଷ ହେଇଗଲା, ଆଉ 5 ବର୍ଷ ପାଇବେ 8500। ନେକ୍ସଟ 6 ବର୍ଷ ଟୋଟାଲ୍ ଉପରେ କମ୍ପ୍ଲିଟ୍ ହେଇଗଲା ପରେ ଆପଣ 8880 ଟଙ୍କା ପର୍ ମନ୍ଥର ପାଇବେ ସାଲାରୀ। ନେକ୍ସଟ ଆମେ ଦେଖିବା ଏର ସିଲେକ୍ସନ୍ ପ୍ରୋସେସ୍। ସମସ୍ତେ ଜାଣିଛନ୍ତି, ମାର୍କ ବେସିସ୍ରେ ସ୍କ୍ରୁଟିନାଇଜ୍ କରିବେ, ତାପରେ ଡକୁମେଣ୍ଟସ୍ ଭେରିଫିକେସନ୍ କରିବେ। ନେକ୍ସଟ ଆମ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଭିତରେ ମୁଁ ଯଦି କହିବି ଆପଣଙ୍କୁ, ସବୁବେଳେ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ଆପଣଙ୍କୁ ଦେବାକୁ ପଡ଼ିବ, କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବାକୁ ପଡ଼ିବ, one recent passport size photo, caste certificate, residential certificate, one ID proof। ଏତିକି ଡକୁମେଣ୍ଟ ସବୁଗୁଡ଼ିକ ଜେରକ୍ସ ଦେବେ, ସବୁଗୁଡ଼ିକ ସେଲ୍ଫ ଆଟେଷ୍ଟ, ଅର୍ଥାତ୍ ନିଜେ ସିଗ୍ନେଚର୍ କରିନେବେ। ଇଏ ରହିବ ଡିଟେଲ୍ସ। ଏବଂ ଯଦି କିଛି ଡାଉଟ୍ ଥାଏ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାଇବେ। ମୁଁ ଟ୍ରାଏ କରିବି ଆପଣଙ୍କ କମେଣ୍ଟରେ ରିପ୍ଲାଏ କରିବାକୁ। ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।